ଏହି ପିକଅପ୍ ଭ୍ୟାନ୍ଟି ଜଣେ ଛୋଟ ପିଲାଙ୍କୁ ଚାପି ଦେଇ ପଳାଇ ଯାଉଥିଲା। ତାପରେ ଗ୍ରାମବାସୀମାନେ ଗୋଡ଼ାଇ ଗୋଡ଼ାଇ ଏହି ପିକଅପ୍ ଭ୍ୟାନ୍କୁ ଅଟକ ରଖିଥିଲେ। ଏବେ ସେହି ଛୋଟ ପିଲାର ଜୀବନ ଯାଇଛି। ଘଟଣାସ୍ଥଳରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଏବେ ରାସ୍ତାକୁ ଅବରୋଧ କରିଛନ୍ତି। ଆଉ ରାସ୍ତା ମଝିରେ ମଧ୍ୟ ଟାୟାର ଜାଳି କ୍ଷତିପୂରଣ ପାଇଁ ଦାବି କରୁଛନ୍ତି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅଧୀନରେ ଥିବା ମାଳିପଦର ଗ୍ରାମର ଜଣେ ଛୋଟ ପିଲାଙ୍କୁ, ଯାହାର ନାଁ ତନ୍ମୟ ବେହେରା, ଏହି ପିକଅପ୍ ଭ୍ୟାନ୍ଟି ଚାପି ଦେଇଛି, ଯାହାଫଳରେ ତନ୍ମୟ ଆଖି ବୁଜି ଦେଇଛନ୍ତି। ଯେତେବେଳେ ତନ୍ମୟକୁ ଏହି ପିକଅପ୍ ଭ୍ୟାନ୍ଟି ଚାପି ଦେଇ ଚମ୍ପଟ ମାରୁଥିଲା, ଗ୍ରାମବାସୀମାନେ ଗୋଡ଼ାଇ ଗୋଡ଼ାଇ ରୁଗୁଡ଼ି ସାହି ଛକଠାରେ ଗାଡ଼ିକୁ ଅଟକ ରଖିଥିଲେ। ଆଉ ଏବେ ପୋଲିସ ହାତରେ ଜିମା ଦେଇଛନ୍ତି ଏହି ପିକଅପ୍ ଭ୍ୟାନ୍ଟି, ଆଉ ଡ୍ରାଇଭର ମଧ୍ୟ ଅଟକ ଅଛି ଥାନାରେ। ତେବେ ଦେଖିବାକୁ ରହିଲା ଜୀବନ ଯାଇଥିବା ପିଲାର ପରିବାର ଲୋକଙ୍କୁ କି ସହାୟତା ମିଳୁଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।